ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ହୁଣ୍ଡି ଦୀର୍ଘ 5 ମାସ ପରେ ଆଜି ଖୋଲାଗଲା। ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ସୁନା ଅଳଙ୍କାର ଓ ବିଦେଶୀ ନୋଟ, ଆମେରିକୀୟ ଡଲାର, ଆଫ୍ରିକୀୟ ନୋଟ ବାହାରିଛି। ଦାନ ଆକାରରେ ଏହି ଟଙ୍କା ସୁନା ଅଳଙ୍କାରକୁ ଭକ୍ତମାନେ ହୁଣ୍ଡିରେ ପକାଇଥାନ୍ତି। ହୁଣ୍ଡି ଖୋଲାଯିବା ପରେ ଟଙ୍କା ସୁନା ଗଣତି ଆରମ୍ଭ ହୋଇଛି। ବିଶେଷ କରି ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଏହି ହୁଣ୍ଡିରେ ଟଙ୍କା ସୁନା ଅଳଙ୍କାର ପକାଇଥାନ୍ତି। ଭେଙ୍କଟେଶ୍ୱର କଲ୍ୟାଣ ମନ୍ଦିର ଓ ଜେମ୍ସ ଟ୍ୟୁଟୋରିଆଲ ସଭ୍ୟମାନେ ଗଣତି କାର୍ଯ୍ୟରେ ସହଯୋଗ କରିଥିଲେ। ହୁଣ୍ଡିରୁ ପ୍ରାୟ ୭୫ ଲକ୍ଷ ଟଙ୍କା ସହ 54 ଗ୍ରାମ ସୁନା, 2 କେଜି 60 ଗ୍ରାମ ରୂପା ମିଳିଥିଲେ ସୁଦ୍ଧା ଗଣତି କାର୍ଯ୍ୟ ଆଜି ରାତି 10ଟା ବେଳକୁ ସରିବା ପରେ ପ୍ରକୃତ ଟଙ୍କା ଓ ସୁନା ଅଳଙ୍କାରର ପରିମାଣ ଜଣାପଡ଼ିବ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.